ରାଜକୋଟରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବର କରିଛି। ଡାରିଲ ମିଚେଲଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚକୁ 7 ୱିକେଟରେ ନିଜ ନାମରେ କରିଛି। ରାଜକୋଟରେ ଖେଳାଯାଇଥିବା ଏହି ଦିନିକିଆ ମ୍ୟାଚରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 284 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 48ତମ ଓଭରରେ ଏହି ଲକ୍ଷ୍ୟକୁ ହାସଲ କରିଥିଲେ। ରାଜକୋଟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ଓ ବିରାଟ କୋହଲି ଭଲ ଆରମ୍ଭ କରିଥିଲେ, କିନ୍ତୁ ବଡ଼ ଇନିଂସ ସ୍କୋର କରିବାରେ ବିଫଳ ହୋଇଥିଲେ। ଅଧିନାୟକ ଶୁଭମନ ଗିଲ୍ 56 ରନ୍ କରିଥିଲେ। ଶ୍ରେୟସ ଆୟର ମଧ୍ୟ ଏହି ମ୍ୟାଚରେ ବିଫଳ ହୋଇଥିଲେ। କିନ୍ତୁ କେଏଲ ରାହୁଲ ଏକାକୀ ଅପରାଜିତ 112 ରନ୍ ସହିତ ଟିମ୍ ଇଣ୍ଡିଆକୁ 284 ରନ୍ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଏହା ରାହୁଲଙ୍କ ତାଙ୍କ ଦିନିକିଆ କ୍ୟାରିୟରର ଆଠତମ ଶତକ। 285 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଭଲ ଆରମ୍ଭ କରିପାରିନଥିଲା। ନ୍ୟୁଜିଲାଣ୍ଡ 50 ରନ୍ ପୂର୍ବରୁ ଦୁଇଟି ୱିକେଟ ହରାଇଥିଲା। ସେହି ସମୟରେ ନ୍ୟୁଜିଲାଣ୍ଡ ଦଳ ଉପରେ ଚାପ ପକାଇବା ପାଇଁ ଭାରତୀୟ ଦଳକୁ ଲଗାତାର ୱିକେଟ ନେବା ଆବଶ୍ୟକ ଥିଲା। କିନ୍ତୁ ପ୍ରବଳ ଚାପ ମଧ୍ୟରେ ଡାରିଲ ମିଚେଲ ଓ will young 162 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପ୍ ମ୍ୟାଚରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା। Will young 87 run କରି ଆଉଟ୍ ହୋଇଥିଲେ, କିନ୍ତୁ ଡାରିଲ ମିଚେଲ ଅନ୍ୟ ପାର୍ଶ୍ୱକୁ ସମ୍ଭାଳିଥିଲେ। ସେ 117 ବଲରେ 11 ଚୌକା ଓ ଦୁଇଟି ଛକା ମାରି 131 ରନ୍ କରିଥିଲେ। ଭାରତ ପାଇଁ କୁଲଦୀପ ଯାଦବ ବିଶେଷ ଭାବରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ଗୋଟିଏ ୱିକେଟ ନେଇଥିଲେ, କିନ୍ତୁ 10 ଓଭରରେ 82 ରନ୍ ଦେଇଥିଲେ। ପ୍ରସିଦ୍ଧ କୃଷ୍ଣ ଓ ହର୍ଷିତ ରାଣା ପ୍ରତ୍ୟେକ ଗୋଟିଏ ୱିକେଟ ନେଇଥିଲେ। ଏହି ବିଜୟ ସହ ଏବେ ନ୍ୟୁଜିଲାଣ୍ଡ ସିରିଜକୁ 1-1ରେ ବରାବର କରିଛି। ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଖେଳାଯିବ। ଏହି ମ୍ୟାଚକୁ ଯିଏ ଜିତିବ, ସେ ସିରିଜ ନିଜ ନାମରେ କରିବ। Bureau report, media voice.